Boom shakalaka, boom shakalaka, boom shakalaka, boom shakalaka.
ଧ୍ୱଂସ, ଧ୍ୱଂସର ବର୍ଦ୍ଧି ଜାଳି ଦେବି ହସ୍ତିନ କଟକେ। ଏଥିପାଇଁ ବକ୍ଷ ତଳେ ଚାପି ରଖିছে ଝିମାଣି ଖେଳର କାଠି ତିନି ଗୋଟି। ଗାନ୍ଧାରୀ, ଗାନ୍ଧାରୀ, ତୋ ସ୍ୱାମୀ ପୁତ୍ର ମାୟାରେ ପଡ଼ି ପିତୃବଂଶ ଧ୍ୱଂସର କାରଣଟା ଭୁଲି ଯାଇଛୁ, କିନ୍ତୁ ଭୁଲି ନାହିଁ ସର୍ପକ୍ଷ ଶକୁନି। ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ସେହି ପଥର ଗୃହର ଯନ୍ତ୍ରଣା। ଗୋଟି ଗୋଟି କରି ମୋର ଅନିସ୍ପଦ ଭାଇକୁ ମରାଇଲୁ। ଶେଷରେ ମୋ ବାବାକୁ ମଧ୍ୟ ମାରିଦେଲୁ। ଆରେ, ସେମାନେ ଯେ ତୋର କଣ ଦୋଷ କରିଥିଲେ? ଆକୁଳିତ କଣ୍ଠରେ ମାଗୁଥିଲେ, ମୁନ୍ଦାଏ ପାଣି ଦିଅ ରାଜା, ମୁନ୍ଦାଏ ପାଣି ଦିଅ, ମୁଠାଏ ମୁଠାଏ ଖାଇବାକୁ ଦିଅ ରାଜା, ମୁଠାଏ ଖାଇବାକୁ ଦିଅ। ହେଲେ ସେମାନଙ୍କ କଥା ତୁ ମାନିଲୁ ନାହିଁ। ଗୋଟି ଗୋଟି କରି ମୋର ଅନିସ୍ପଦ ଭାଇକୁ ମରାଇଲୁ। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ, ପାଣି ଫୋଟକାଟା ପାଣିରୁ ଜାତ ହୋଇ ଆସ୍ତେ ଆସ୍ତେ ଘୁରି ବୁଲୁଥାଏ, କିନ୍ତୁ ସେ ମୂର୍ଖ ପାଣି ଫୋଟକାଟା ଭୁଲିଯାଏ, ଦିନେ ନା ଦିନେ ତାକୁ ପାଣିରେ ମିଶିବାକୁ ପଡ଼ିଥାଏ। ଠିକ ସେହିପରି ଦୁର୍ଯ୍ୟୋଧନ, ତୁ ମୋତେ ବନ୍ଦୀରୁ ମୁକ୍ତି କରି ତୋର ମରଣ ପଥଟାକୁ ପରିଷ୍କାର କରିଦେଲୁ। ତୁ ଯେପରି ଆମରି ବଂଶକୁ ଭୋକ ଉପବାସରେ ଗୋଡ଼ାଇ ଗୋଡ଼ାଇ ମାରିଛୁ, ମୁଁ ମଧ୍ୟ ତୋହରି ବଂଶକୁ ଏହିପରି ମରାଇବି। ଆହା, ତିଳ ତିଳ ଦଗ୍ଧ କରି ମରାଇବି। ଏହା ହିଁ ହେଉଛି ଶକୁନି ମାମୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ।
ମାମାଶ୍ରୀ, କଣ କହୁଛ ଭଣଜା ଦୁର୍ଯ୍ୟୋଧନ? ମୁଁ ଯେ ଆଜ ନିଷ୍କଣ୍ଟକ ହୋଇଛି ମାମାଶ୍ରୀ। ଚତୁର୍ଗୃହରେ ପାଣ୍ଡବମାନଙ୍କର ପ୍ରଜ୍ୱଳିତ ଚିତାଗ୍ନି ଦର୍ଶନେ ମୋ ଧନ୍ୟ ମନେ କର ମାମାଶ୍ରୀ, ଆଉ ନିରାପଦ ମଧ୍ୟ। ସତୀ ସତୀ କଣ ଭଣଜା ମାନେ ପାଣ୍ଡବ ମାନେ ପ୍ରାଣ ହରାଇଛନ୍ତି?
ତଥାପି ତୁମ୍ଭର ସନ୍ଦେହ ହେଉଛି ମାମାଶ୍ରୀ। ବାରୁଣାବନ୍ତ ଦୂତ ମୁଖରୁ ଖବର ମିଳିଛି ଯେ ସେଠାକାର ନଗରବାସୀ କ୍ରନ୍ଦନ ଧ୍ୱନିରେ ଚେତାଶୂନ୍ୟ ହୋଇଛନ୍ତି। ଆଉ ମୁଁ ମଧ୍ୟ ନିଜେ ଯାଇ ଦେଖି ଆସିଛି। ପାଞ୍ଚଟି ଦଗ୍ଧ ଶରୀର ସହିତ ମାତା କୁନ୍ତେ ହୋଇଛନ୍ତି ଭସ୍ମ।
ସତୀ ସତୀ, ଏ ଆନନ୍ଦର ଢେଉକୁ ମୁଁ ଆଉ ଅବରୋଧ କରିପାରୁନାହିଁ ଭଣଜା। ନୃତ୍ୟ କରିବାକୁ ଇଚ୍ଛା ହେଉଛି ଭଣଜା, କିନ୍ତୁ ଆହୁରି ଅପେକ୍ଷା ଅଛି ଭଣଜା।
ମହାରଥୀ କର୍ଣ୍ଣ।
ପ୍ରଣାମ କୁରୁପତି।
କିଏ ସେଠାରେ? କିଏ ତୁମେ ବୀର? ତେଜ ପୁଣ୍ୟମୂର୍ତ୍ତି ରବିକର ଝଟକା ଶରୀରେ ଭାର୍ଗବ କର୍ମୁକ ଧରି ପ୍ରବେଶିଲ, କି ଅଭିପ୍ରାୟ?
ଭୁବନ ବିଖ୍ୟାତ ନାମ ମୋର ବୀର କର୍ଣ୍ଣ। ଅଙ୍ଗ ଦେଶେ କରିଅଛି ବାସ, ସୌଭାଗ୍ୟ ପାଇଛି ଦୁର୍ଲଭ ଦର୍ଶନେ।
ମୋର ଅଭିନନ୍ଦନ ଗ୍ରହଣ କର ବୀର। ଦୟାକରି କହିପାରିବ କି ତୁମେ କେଉଁ ରାଜବଂଶଧର ନା କ୍ଷତ୍ରିୟ? ଦୟାକରି ତୁମରି ପ୍ରକୃତ ପରିଚୟ ଦିଅ।
ଗୁରୁ ଶ୍ରେଷ୍ଠ, କ୍ଷତ୍ରିୟ ନୁହେଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କୌଣସି ରାଜବଂଶେ କରି ନାହିଁ ଜନ୍ମଗ୍ରହଣ। ବତ୍ସ୍ୟ ମୁହିଁ ସୁତ ବଂଶଧର ରାମଦତ୍ତ ଧନୁ ଅଧିକାରୀ।
ଅତି ଆନନ୍ଦର ସମସ୍ୟା, ଏତ ଦିନ ପାଇଲି ମୋ ସମକକ୍ଷ ଯୋଦ୍ଧା। ଶୁଣିଥିଲି ତବ ନାମ ବହୁଦିନ ପୂର୍ବେ, କିନ୍ତୁ ଦୈବ ସୌଭାଗ୍ୟ ଶୁଭ କର୍ମ ହୋଇଛି ସାକ୍ଷାତ।
ମହାନୁଭବ ହସ୍ତିନାଥେଶ୍ୱର, ଆଜିଠାରୁ ମୋର ଏଇ ଅଟଳ ପ୍ରତିଜ୍ଞା, ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ସାହାଯ୍ୟ ପ୍ରଦାନ କରି ଆସିଥିବି।
ଶୁଣ ବୀର, ସାକ୍ଷୀ ରଖି ଦଶ ଦିଗପାଳ, ସାକ୍ଷୀ ରଖି ବରୁଣ କୁବେର, ସାକ୍ଷୀ ରଖି ଆକାଶ ପାତାଳ, ଆଜିଠାରୁ ମିତ୍ର ବନ୍ଧୁ ହୃଦୟ କରିଲି ସ୍ଥାପନ।
ମିତ୍ର,
ହଁ, ଶୁଣ ମିତ୍ର, ଆଜିଠାରୁ ଅଙ୍ଗ ଦେଶ ରାଜ୍ୟ ସିଂହାସନ ଅର୍ପଣ କଲି ତମ ନିକଟରେ।
ଆନନ୍ଦ, ମହା ଆନନ୍ଦର ଆଜି ମହାମିଳନକୁ ଦେଖି ଅଗ୍ନି ସହିତ ପବନର ସଂଯୋଗ ବୋଲି ଭାବ।
ମହାରାଜ, ଏଇ ନିଅନ୍ତୁ ପତ୍ରିକା, ପାଞ୍ଚାଳ ଅଧୀଶ୍ୱର ପଠାଇଛନ୍ତି।
ବୁଝିଲ କି ସଖା, ପାଞ୍ଚାଳ ଦେଶର ରାଜକନ୍ୟା, ପାଞ୍ଚାଳ ଦେଶର ରାଜକନ୍ୟା ପାଞ୍ଚାଳୀର ଶୁଭ ସ୍ୱୟଂବର। ତେଣୁ ଦୂତ ଦ୍ୱାରା ପତ୍ରିକା ଦେଇ ପଠାଇଛନ୍ତି ପାଞ୍ଚାଳର ରାଜନ। ଆସନ୍ତା ଶୁକ୍ଳ ପଞ୍ଚମୀରେ ଆମନ୍ତ୍ରିତ ଲକ୍ଷ ରାଜା ଉପସ୍ଥିତ ହେବେ।
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ପାଞ୍ଚାଳକୁ ଶୁଭ ଯାତ୍ରା କରିବା।
ଯିବା ମିତ୍ର, ଯିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ସେଇ ନିର୍ବୋଧ ପାଣ୍ଡବ ମାନଙ୍କର ଅଦୃଷ୍ଟ ଶୁଭକ୍ରିୟା ସମାପ୍ତ କରି ତାପରେ ପାଞ୍ଚାଳକୁ ଯାତ୍ରା କରିବା। ମୋ ହେଉଛି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ପିତାଙ୍କ ଚରଣ ଧରି, ପିତାଙ୍କ ଚରଣ ଧରି କରିଛି ଶପଥ, ନେବି ତୋର ପ୍ରତିଶୋଧ, ଧ୍ୱଂସ କରିବି, ଧ୍ୱଂସ କରିବି କୌରବ କୁଳ। ରକ୍ତର ନଦୀରେ, ରକ୍ତର ନଦୀରେ ବୁହାଇ ଦେବି ହସ୍ତିନା ନଗର। ଏ ଜଗତ, ଏ ଜଗତ କରୁ ପଛେ ମତେ ଘୃଣା, ଇତିହାସର, ଇତିହାସର ପୃଷ୍ଠା ପୃଷ୍ଠାକେ ଲେଖା ହେବ କଳଙ୍କିତ ଶକୁନିର ନାଁ। ତଥାପି, ତଥାପି ମୁଁ ଝାମ୍ପ ଦେବି ଗହନ ଅନ୍ଧାରେ। ହେ ଜନକ, ପୂର୍ଣ୍ଣ ହେଉ ବଚନ ତୁମର, ତୃପ୍ତି ତୁମର କରିବି କୌରବଙ୍କ, କୌରବଙ୍କ ରଥରେ ଶୀତଳ। ଏପଟେ, ଏପଟେ ହସ ଫୁଟିବ, ଆଉ ଏପଟେ ଲୁହ ଝରିବ। ଏପଟେ ହସ ଫୁଟିବ, ଆଉ ଏପଟେ ଲୁହ ଝରିବ। ଏ ହସ ଲୁହ ମଝିରେ, ଏ ହସ ଲୁହ ମଝିରେ ଏ ମହାମନ୍ତ୍ରୀ ଶକୁନିଟା ଟିକେ ହେଇ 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 ନାଚିବ ମ। ଆନନ୍ଦ, ମହାନନ୍ଦ।